ମୟୂରଭଞ୍ଜର ଗର୍ବ ଓ ଗୌରବ ତଥା ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେନାପତିଙ୍କର 104 ବର୍ଷ ବୟସରେ ବାରିପଦା ରଘୁନାଥପୁର ୱାର୍ଡ ନମ୍ବର 22 ସ୍ଥିତ ତାଙ୍କ ମଧ୍ୟମ ପୁତ୍ର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ସେନାପତିଙ୍କ ବାସଭବନରେ ପରଲୋକ ହୋଇଛି। ସୂଚନା ଅନୁସାରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେନାପତି ଜଳେଶ୍ୱର ଅନ୍ତର୍ଗତ ସାନ୍ତିଆ ଗ୍ରାମରେ ପିତା ରାମହରି ସେନାପତି, ମାତା ସାବିତ୍ରୀ ଦେବୀଙ୍କ ଔରସରୁ 1920 ମସିହା ରାକ୍ଷୀ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ସେନାପତି ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ସକ୍ରିୟ ଭୂମିକା ନିର୍ବାହ କରିଥିଲେ। ତତ୍କାଳୀନ ଇଂରେଜ ସରକାରଙ୍କ ଶୋଷଣ ଅତ୍ୟାଚାର ବିରୁଦ୍ଧରେ ବାଲେଶ୍ୱର ଓ ଭୋଗରାଇ ଅଞ୍ଚଳର ଲୋକମାନଙ୍କୁ ଏକାଠି କରିଥିଲେ। ଅନାଥ ଶିଶୁମାନଙ୍କୁ ଥଇଥାନ କରିବା ଓ ଭୂଦାନ ଆନ୍ଦୋଳନରେ ନେତୃତ୍ୱ ନେବା, ବାଲେଶ୍ୱର ଅଞ୍ଚଳରେ ବନ୍ୟା ପୀଡ଼ିତ ଅସହାୟ ଲୋକଙ୍କୁ ସାହାଯ୍ୟ କରି ସେ ବହୁବାର ନିଜ ଜୀବଦଶା ଭିତରେ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ପ୍ରକାଶ ଥାଉ କି ଶ୍ରୀଯୁକ୍ତ ସେନାପତିଙ୍କ 6 ପୁଅ ଓ 2 ଝିଅଙ୍କ ମଧ୍ୟରୁ ମଝିଆ ପୁଅ ନଳିନୀ ରଞ୍ଜନ ସେନାପତି ଗତ 31/8/2023 ତାରିଖ ସୀମନ୍ତ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରି ଅବସର ନେଲେ। ତାଙ୍କ ଅବସର ନେବାର ଗୋଟିଏ ଦିନ ପରେ ପିତାଙ୍କର ମୃତ୍ୟୁକୁ ପୁତ୍ର ନଳିନୀ ରଞ୍ଜନ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏହି ଶତାୟୁ ପୁରୁଷଙ୍କ ମୃତ୍ୟୁରେ ତାଙ୍କ ଜନ୍ମସ୍ଥାନ ଜଳେଶ୍ୱର ଓ ବାରିପଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।